ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆଉ ଗୋଟେ ନୂଆ ଶାନଦାର ବ୍ଲଗ୍ରେ ଆପଣମାନଙ୍କୁ welcome. ତ ସକାଳ ହେଲେ ମାନେ ଖାଇବା ଚିନ୍ତା। ଆଉ ସକାଳ ହେଇ ହଉ ଏଠି ପୁଅର ନିଦ ଭାଙ୍ଗି ନଥିଲା, ଭଉଣୀ ପାଖରେ ଧରା ହେଇଥିଲା, ତାପରେ ମମି କୋଳ, ଏମିତି କୋଳକୁ କୋଳ କୋଳକୁ କୋଳ ସେ କାଖ ହେଉଥିଲା। ଆଉ ଏପଟେ ମୋତେ ଛାଡ଼ୁନଥିଲା, ଯେହେତୁ ସେମାନେ ସବୁ ଧରିଥିଲେ। ଆଉ ଆମେ ଦୁଇ ଭଉଣୀ ଆସିଗଲୁ ଖାଇବା ପାଇଁକି, ମମି ତାକୁ ଧରିଲା। ଖାଇବାରେ ଥିଲା ଚକୁଳି ପିଠା, ପରଟା, ଆଉ ତା ସହିତ ଫୁଲକୋବି ଆଳୁ ସବୁ ପଡ଼ିକି ଭଜା ହେଇଥିଲା, ଆଉ ପିଆଜ ଫିଆଜ ଦିଆ ହେଇକିନା। ଆଉ ତ ଚାଲନ୍ତୁ, ତାପରେ ଖାଇ ପିଇକି ଉଠିଲା ବେଳକୁ ପୁଅର ପୁଣି ଜାଗା ପରିବର୍ତ୍ତନ, ଯାଇ ମାମୁଁ କୋଳରେ। ଏତେ ଥଣ୍ଡା ପଡ଼ୁଛି, ତା ନିଦ ଜମା ବି ଛାଡ଼ୁନି, ପୁରା ଶୋଇଯାଉଛି। ଆଉ ମାମୁଁ ଟମିରେ ପୁରା ଆରାମସେ ଶୋଇପଡ଼ିଛି। ଆଉ ତାପରେ ତାର ସବୁ କାମ ଫାମ ସରିଲା ପରେ ରେଡ଼ି ହେଇଥିଲା ଲଞ୍ଚ ଥାଳି। ତ ଖାଇବା ପାଖରେ ହିଁ ଆମର ଡାଇରେକ୍ଟ ସାକ୍ଷାତ ରହୁଛି। ଆଉ ତ ଖାଇବାରେ ଥିଲା ଭାତ, ବେସନ ତରକାରୀ ବା ପକୁଡ଼ି ତରକାରୀ ଯେଉଁଟା, ଆଉ ଆଳୁ ଚକଟା, ଆଉ ଟିକେ ମମି ହାତ ତିଆରି ପାଗ, ଆଉ ତା ସହିତ ଡାଲି। ତ ଆମେ ସବୁ ବସି ଯାଇଥିଲୁ ତିନି ଜଣ ଖାଇବା ପାଇଁକି, ମା, ଝିଅ ସବୁ, ଭଉଣୀ, ଆମେ ସମସ୍ତେ ଖାଇବା ପାଇଁ ବସିଯାଇଥିଲୁ। ଆଉ ଖାଇଲା ବେଳେ ଆପଣମାନଙ୍କ ସହିତ ଟିକେ ଖାଇବାଟା ସେୟାର କରିଦେଲି। ଆଉ ମୋର ତ ସେଇଟା ଅଭ୍ୟାସ, ଖାଇଲା ବେଳେ ଟିକେ ଭିଡ଼ିଓ ନ କଲେ ମୋର ମେସେଜ୍ ଆସିଯାଏ ଇନବକ୍ସରେ କି ଆଜିର ଲଞ୍ଚରେ କ'ଣ ଥିଲା ଖାଇବା, ସେଥିପାଇଁ କି ମୁଁ ସେୟାର ନ କରି ରହିପାରେ ନା। ତ ଯାହା ହଉ, ବହୁତ ଭଲ ପାଉଥିବା ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ତ ଚାଲନ୍ତୁ, ଖାଇ ପିଇ ସାରିକି ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ ମାନେ ଇଏ ସେୟାର କରିବି। କ'ଣ କହିଲେ? ଝାଲମୁଢ଼ି। ତ ମମି ଆମର ବନେଇବା ଯେ ଝାଲମୁଢ଼ି। ତ ଝାଲମୁଢ଼ିଟା ଚାଲନ୍ତୁ ଦେଖିବା। ତ ଏଠି ମୁଢ଼ି ଫାଷ୍ଟ କଢ଼ା ହେଲା। ଆଉ ଏମିତି ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏତେ ସୁନ୍ଦର ମମି ବନାଉଥିଲା, ଆମେ ପ୍ରାୟ 15 ଦିନ ପାଖାପାଖି ରହିଲୁଣୁ, ନିହାତି 5-6 ଥର ଝାଲମୁଢ଼ି ଏମିତି ଖାଇଲୁଣୁ। ତା ଦେହରେ ଟିକେ ପଡ଼ିଗଲା ଜାଇ ରାଗ ମିକ୍ସଚର୍ ଆଉ ବାଡ଼ିର ଧନିଆ ପତ୍ର, ଆଉ ତାକୁ ଟିକେ ଧୁଆ ହେଇକି ମମି ତାକୁ ଚୁନ ଚୁନ କରି କାଟିକିନା ପକେଇଲା। ଆଉ ଏଠି ଆମର ସବୁ ବିରାଡ଼ି ମାନେ ଆସିକି ଏଠି ବୁଲାବୁଲି କଲେଣି, ସେମାନେ ସବୁ ଖାଇବେ ବୋଲି, ଦୁଇ ଗୋଡ଼ିଆ ବିରାଡ଼ି। ଆଉ ଏଠି ଝାଲମୁଢ଼ି ପୁରା ହୋଲ୍ ଫ୍ୟାମିଲି ଖାଇବେ, ତ ସେଥିପାଇଁ କି ସମସ୍ତଙ୍କ ପାଇଁ ଦୁଇଟା ଜାଗାରେ ବନାହେଉଥିଲା। ଆଉ ତା ସହିତ ଆସିଥିଲା ଆଳୁ ଚପ୍। ଆଳୁ ଚପ୍ ବି ତା ଦେହରେ ଆଜି ପଡ଼ିଥିଲା। ଟିକେ ଏକ୍ସଟ୍ରା ଆଡ଼୍ ନହେଲେ କ'ଣ ଭଲ ଲାଗିବ? ଆଉ ଆପଣମାନେ ଚାହିଁଲେ ତା ଦେହରେ ଆଚାରର ତେଲ ବି ୟୁଜ୍ କରିପାରିବେ। ଆମର ଆଜି ସିମ୍ପଲ୍ ସୋରିଷ ତେଲ ହିଁ ପଡ଼ିଥିଲା। ତା ସହିତ ଟିକେ ଲେମ୍ବୁ ଚୋପଡ଼ା ହେଇଥିଲା, ପିଆଜ ଟିକେ ପଡ଼ିଥିଲା, ଲୁଣ ଟିକେ ପଡ଼ିଥିଲା। ତ ତାକୁ ବର୍ତ୍ତମାନ ମମି ମିକ୍ସ କରୁଛି ଆଉ ଖାଇକି ଆପଣମାନଙ୍କୁ କହୁଛି କି କେମିତିଆ ହେଇଛି ଆଜିର ଝାଲମୁଢ଼ି। ଆପଣମାନେ ବି ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆଉ ବହୁତ ଟେଷ୍ଟି ଥିଲା। ଆଉ ଶୀତ ଦିନେ ତ ବେଶୀ ବଢ଼ିଆ ଲାଗିବ ଏମିତି ଖାଇବାକୁ। ତ ଚାଲନ୍ତୁ, ମମିର ଫାଇନାଲି ବନିଗଲା, ଆଉ ମୁଁ ଆପଣମାନଙ୍କୁ ଭିଡ଼ିଓ ସୁଟ୍ କରିକି ଦେଖେଇଦେଲି। ଆଉ ବର୍ତ୍ତମାନ ମୁଁ ଟେଷ୍ଟ କଲି, ବହୁତ ଟେଷ୍ଟି ଥିଲା। ତ ଚାଲ, ଆମେ ସବୁ ଖାଇବୁ, ଆପଣମାନେ ବି ଖାଆନ୍ତୁ।